Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ନବମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କିର ସର୍ଟ କ୍ୱେଶ୍ଚନ୍ କରିବା, ଯେଉଁଗୁଡ଼ିକ ତୁମର ସାମେଟିଭ୍ ଆସେସମେଣ୍ଟ କ୍ୱେଶ୍ଚନ୍ ଭଳିଆ ଆସିବ। ଦେଖ ପିଲାମାନେ, କିଛି ସର୍ଟ କ୍ୱେଶ୍ଚନ୍ ଦେଖ। ତୁମର ସର୍ଟ କ୍ୱେଶ୍ଚନ୍ ଟୋଟାଲ୍ 20 ମାର୍କର ଆସିବ। ସେଥିପାଇଁ ପିଲାମାନେ ପ୍ରାକ୍ଟିସ୍ କରିବା। ସେଥିପାଇଁ ଦେଖ ପିଲାମାନେ, ତୁମ ପାଇଁ କିଛି କ୍ୱେଶ୍ଚନ୍ କରିଛି। ପ୍ରଥମ ନମ୍ବରଟିକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି ଦେଖ। ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ ପିଲାମାନେ, କ'ଣ ଦିଆହେଇଛି ନା ବନ୍ଧନୀ ଭିତରୁ ଆମର ଦେଖ ପିଲାମାନେ, ଅପସନ୍ ଦିଆହେଇଛି ତୁମର ଚାରୋଟି। ଏ ଚାରୋଟି ଅପସନ୍ ଭିତରୁ ସଠିକ୍ ଉତ୍ତର ବାଛିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ଟିକୁ ଲକ୍ଷ୍ୟ କରିବା। 1 ନମ୍ବର କ୍ୱେଶ୍ଚନ୍, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ଡେସ୍ କୁହାଯାଏ। ପିଲାମାନେ, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରା ଯେତେବେଳେ ଦ୍ରବଣରେ ଆଉ କ'ଣ ନା ଦ୍ରବ ଯେତେ ଢାଳିଲେ ବି ଆଉ କ'ଣ ହେବ, ସେଠାରେ ଆଉ ଦ୍ରବୀଭୂତ ବା ମେଲ୍ଟ ହେବ ନାହିଁ, ସେହି ସମୟରେ ତାହାକୁ କ'ଣ କହିବା? ଦେଖ ପିଲାମାନେ, ଅପସନ୍ ଅଛି ପୃକ୍ତ ଦ୍ରବଣ, ଅପୃକ୍ତ ଦ୍ରବଣ, ଦ୍ରବଣୀୟତା, ଦ୍ରବଣର ଗାଢ଼ତା। ଏ ଭିତରୁ କ'ଣ ହେବ ନା ପୃକ୍ତ ଦ୍ରବଣ। ଏଠାରେ ଲେଖିବା ତାହେଲେ, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରା ଯେତେବେଳେ ଦ୍ରବଣର ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ପିଲାମାନେ ମନେ ରଖିଲ। ନେକ୍ସଟ ପିଲାମାନେ ଲକ୍ଷ୍ୟ କର, କ'ଣ ଦିଆହେଇଛି? ଏକ ପୃକ୍ତ ଦ୍ରବଣରେ ଏକ ସ୍ଥିର ତାପମାତ୍ରାରେ ଯେଉଁ ପରିମାଣରେ ଦ୍ରବ ରହିଥାଏ, ତାହାକୁ ଡେସ୍ କୁହାଯାଏ। ପିଲାମାନେ, ସେକେଣ୍ଡ କ୍ୱେଶ୍ଚନ୍ ଲକ୍ଷ୍ୟ କରିପାରୁଛ। ଏକ ପୃକ୍ତ ଦ୍ରବଣରେ ଏକ ସ୍ଥିର ତାପମାତ୍ରାରେ ଯେଉଁ ପରିମାଣ ଦ୍ରବ ରହିଥାଏ, ତାହାକୁ ଡେସ୍ କୁହାଯାଏ। ଅପସନ୍ କ'ଣ? ପୃକ୍ତ ଦ୍ରବଣ, ଅପୃକ୍ତ ଦ୍ରବଣ, ଦ୍ରବଣୀୟତା, ଦ୍ରବଣ ଗାଢ଼ତା। ଏ ଭିତରୁ ପିଲାମାନେ ଚାରୋଟି ଯେଉଁ ଅପସନ୍ ଅଛି, ଏ ଚାରୋଟି ଅପସନ୍ ଭିତରୁ ବାଛିବା ପାଇଁ ପଡ଼ିବ। କ'ଣ ହେବ ଏ ଭିତରୁ ନା ପିଲାମାନେ ଲକ୍ଷ୍ୟ କର କ୍ୱେଶ୍ଚନ୍ଟିକୁ। ଏକ ପୃକ୍ତ ଦ୍ରବଣରେ ଏକ ସ୍ଥିର ତାପମାତ୍ରାରେ ଯେଉଁ ପରିମାଣ ଦ୍ରବ ରହିଥାଏ, ତାହାକୁ କ'ଣ କୁହାଯାଏ ନା ଦ୍ରବଣୀୟତା। କ'ଣ କୁହାଯାଏ ନା ଦ୍ରବଣୀୟତା। ତାପରେ ପିଲାମାନେ ନେକ୍ସଟ 3 ନମ୍ବରଟି ଲକ୍ଷ୍ୟ କର, କ'ଣ ଦିଆଯାଇଛି ନା ଡେସ୍ରେ ଦ୍ରବର କଣିକାର ଆକାର ବାସ୍ତବ ଦ୍ରବଣର କଣିକା ଆକାର ଠାରୁ ବଡ଼ ଓ ସସ୍ପେନ୍ସନ୍ କଣିକାର ଆକାର ଠାରୁ ସାନ। ଅପସନ୍ କ'ଣ ଅଛି? ଦ୍ରବଣ, କଲଏଡ଼, ସସ୍ପେନ୍ସନ୍, ମିଶ୍ରଣ। ଏ ଭିତରେ ପିଲାମାନେ କେଉଁଟା ହିଁ ହେବ ନା କଲଏଡ଼। ଏହାର ସଠିକ୍ ଉତ୍ତର କ'ଣ ହେବ ନା କଲଏଡ଼ରେ ଦ୍ରବର କଣିକାର ଆକାର ବାସ୍ତବ ଦ୍ରବଣର କଣିକାର ଆକାର ଠାରୁ ବଡ଼ ଓ ସସ୍ପେନ୍ସନ୍ କଣିକାର ଆକାର ଠାରୁ ସାନ ହୋଇଥାଏ। ନେକ୍ସଟ ପିଲାମାନେ ଦେଖିବା 4 ନମ୍ବର, ଡେସ୍ର ଦୁଇଟି ପ୍ରାବସ୍ଥା ବିକ୍ଷେପିତ ବିକ୍ଷେପଣ ରହିଥାଏ। କଲଏଡାଲ, ପୃକ୍ତ ଦ୍ରବଣ, ସସ୍ପେନ୍ସନ୍, ପରିପୃକ୍ତ ଦ୍ରବଣ। ଏ ଭିତରୁ ପିଲାମାନେ ଚାରୋଟି ଭିତରୁ ବାଛିବା ପାଇଁ ପଡ଼ିବ। କ'ଣ ହେବ ନା ଏହାର ସଠିକ୍ ଉତ୍ତର କଲଏଡାଲ। କଲଏଡାଲର ଦୁଇଟି ପ୍ରାବସ୍ଥା ବିକ୍ଷେପିତ ବିକ୍ଷେପଣ ରହିଥାଏ। ଏ ଦୁଇଟି ଗୁଣ କାହା ପାଖରେ ଥାଏ ନା କଲଏଡାଲ ଦ୍ରବଣ ପାଖରେ ରହିଥାଏ। 5 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, କଲଏଡାଲ କଣିକା ଗୁଡ଼ିକ ଦ୍ୱାରା ଆଲୋକ ରଶ୍ମିର ବିଚ୍ୟୁତର ପ୍ରକ୍ରିୟାକୁ ଡେସ୍ କୁହାଯାଏ। ପିଲାମାନେ, ଯେତେବେଳେ କଲଏଡାଲ ଦ୍ରବଣ ଦେଇକି ଯେତେବେଳେ ଆମେ ଆଲୋକ ରଶ୍ମିକୁ ପାସ୍ କରାଯାଏ, ସେତେବେଳେ ଏଠି କ'ଣ ଦେଖାଯାଏ? ପିଲାମାନେ ଦେଖ, ଟିଣ୍ଡାଲ ପ୍ରଭାବ, ସବୁଜ ଘର ପ୍ରଭାବ, ଭୌତିକ ପ୍ରଭାବ, ରାସାୟନିକ ପ୍ରଭାବ। ଏ ଭିତରୁ କେଉଁଗୁଡ଼ିକ ହେବ ନା ଦେଖ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା 5 ନମ୍ବର ଟିଣ୍ଡାଲ ପ୍ରଭାବ। କଲଏଡାଲ କଣିକା ଗୁଡ଼ିକ ଦ୍ୱାରା ଆଲୋକ ରଶ୍ମିର ବିଚ୍ୟୁତ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଟିଣ୍ଡାଲ ପ୍ରଭାବ କୁହାଯାଏ। 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ଡେସ୍ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ ବା ତରଳ ଦ୍ରାବକକୁ ଅଣ ଉଦ୍ବାୟୀ ଉପାଦାନ ଦ୍ରବ ଠାରୁ ଅଲଗା କରିହେବ। 6 ନମ୍ବର ପିଲାମାନେ ଦେଖ, ଅପସନ୍ ଅଛି ବାଛିବା, ପରିସ୍ରବଣ, ବାଷ୍ପୀଭବନ, ପାତନ। ଏ ଭିତରୁ କେଉଁଟା ହେବ ନା ପିଲାମାନେ 6 ନମ୍ବର କ'ଣ ହେବ ନା ବାଷ୍ପୀଭବନ। ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନକୁ ଅଣ ଉଦ୍ବାୟୀ ଉପାଦାନ ଠାରୁ ଅଲଗା କରିହେବ। 7 ନମ୍ବର ପିଲାମାନେ କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, ଏସିଟନ୍ର ସ୍ଫୁଟନାଙ୍କ ଡେସ୍। ପିଲାମାନେ ଏଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ। ଏସିଟନ୍ର ସ୍ଫୁଟନାଙ୍କ ଡେସ୍ କୁହାଯାଇଛି ପିଲାମାନେ 78.3 ଡିଗ୍ରୀ ସେଲସିୟସ୍। ଦେଖିପାରୁଛ ପିଲାମାନେ, ଏଇ ଭିତରୁ ଏଇଟା ହିଁ ହେବ। 78.3 ଡିଗ୍ରୀ ସେଲସିୟସ୍ ହେଉଛି ଏସିଟନ୍ର ସ୍ଫୁଟନାଙ୍କର ତାପମାତ୍ରା। ତାପରେ ପିଲାମାନେ 8 ନମ୍ବରଟିକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି ନା ବାୟୁ ଥଣ୍ଡା ହେଲା ବେଳେ ଗ୍ୟାସ୍ ଡେସ୍ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୁଏ। ପିଲାମାନେ, ଯେତେବେଳେ ଯେଉଁ ବାୟୁରେ କ'ଣ ଭେରାଇଟି ଟାଇପ୍ର ଗ୍ୟାସ୍ ଭରପୁର ହେଇକି ଅଛି, carbon dioxide, oxygen, nitrogen, variety ଟାଇପ୍ର ଅଛି, ସେଇ ଭିତରୁ ବାୟୁ ଥଣ୍ଡା ହେଲା ବେଳେ ଡେସ୍ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୁଏ। ସେ ଭିତରୁ କେଉଁ ଗ୍ୟାସ୍ ଶୀଘ୍ର ତରଳରେ ପରିଣତ ହୋଇଥାଏ? ଦିଆହେଇଛି ଅପସନ୍ ତୁମକୁ ଅମ୍ଳଜାନ, ଆର୍ଗନ, ଯବକ୍ଷାରଜାନ, ଉଦ୍ଜାନ। ଏଇ ଚାରୋଟି ଭିତରୁ କ'ଣ ହେବ ପିଲାମାନେ? ତୁମର 8 ନମ୍ବର କ'ଣ ହେବ ନା ଅମ୍ଳଜାନ। ଅମ୍ଳଜାନ ବାୟୁ ଥଣ୍ଡା ହେଲେ ତାହେଲେ ଅମ୍ଳଜାନ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୁଏ। ଏହାର ସଠିକ୍ ଉତ୍ତର କ'ଣ ହେବ ତାହେଲେ ଏଠି ପିଲାମାନେ ଲେଖିବ ଅମ୍ଳଜାନ। ତାପରେ ପିଲାମାନେ ନେକ୍ସଟ 9 ନମ୍ବର ଲକ୍ଷ୍ୟ କର, ତରଳ ଅମ୍ଳଜାନର ସ୍ଫୁଟନାଙ୍କ ଡେସ୍। ଏ ଯେଉଁ ତରଳ ଅମ୍ଳଜାନ ଆମକୁ ମିଳିଥାଏ, ଦେଖିବ ପିଲାମାନେ, ସିଲିଣ୍ଡରରେ ମଧ୍ୟ ଥାଏ ତରଳ ଅବସ୍ଥାରେ, ତାର ସ୍ଫୁଟନାଙ୍କ କେତେ ଡିଗ୍ରୀ ଥାଏ? ପିଲାମାନେ, 9 ନମ୍ବର ଅପସନ୍ ଅଛି 180, -183 degree Celsius, -186 degree Celsius, -196 degree Celsius, -182 degree Celsius। ଏ ଭିତରୁ କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତର କ'ଣ ହେବ? -183 degree Celsius। ଏ ହେଉଛି ତରଳ ଅମ୍ଳଜାନର ସ୍ଫୁଟନାଙ୍କର ତାପମାତ୍ରା। 10 ନମ୍ବର ପିଲାମାନେ କ୍ୱେଶ୍ଚନ୍ ଟିକେ ଲକ୍ଷ୍ୟ କର। ତରଳ ଆର୍ଗନର ସ୍ଫୁଟନାଙ୍କ ଡେସ୍। ପିଲାମାନେ, ତରଳ ଆର୍ଗନର କୁହାଯାଉଛି ସ୍ଫୁଟନାଙ୍କ। ଅପସନ୍ ଭିତରୁ ଦେଖିବା ପାଇଁ ପଡ଼ିବ ତୁମର ଏଠି -196, -186, -183, -182। ଏ ଭିତରୁ ପିଲାମାନେ ତୁମର ଅପସନ୍ କ'ଣ ହେବ ନା 186, -186 degree Celsius ହେଉଛି ତରଳ ଆର୍ଗନର ସ୍ଫୁଟନାଙ୍କ ତାପମାତ୍ରା। ତାପରେ ପିଲାମାନେ, ତରଳ ନାଇଟ୍ରୋଜେନର ସ୍ଫୁଟନାଙ୍କ କେତେ ନା ପିଲାମାନେ ଲକ୍ଷ୍ୟ କର ଅପସନ୍ 183, 186, 196, 182। ଦେଖ ପିଲାମାନେ, ତରଳ ଅମ୍ଳଜାନ ହେଉଛି 183, -183। ତରଳ ଆର୍ଗନ ସ୍ଫୁଟନାଙ୍କ ହେଉଛି -186। ଆଉ ତରଳ ନାଇଟ୍ରୋଜେନର କେତେ ପିଲାମାନେ? -196 degree Celsius। ଏଗୁଡ଼ିକ ପିଲାମାନେ ମନେ ରଖିବ ଭଲ ଭାବେ। ଅମ୍ଳଜାନର କେତେ ହେଲା ପିଲାମାନେ? ତରଳ ଅମ୍ଳଜାନ ହେଉଛି -183 degree Celsius। ଆର୍ଗନର କେତେ? -180 degree, 186 degree Celsius। ତାପରେ ପିଲାମାନେ, ତରଳ ନାଇଟ୍ରୋଜେନ ସ୍ଫୁଟନାଙ୍କ କେତେ? -190 degree Celsius। ଏଇଭଳିଆ ପିଲାମାନେ ତୁମର ବହୁତ ସାରା ସର୍ଟ କ୍ୱେଶ୍ଚନ୍ ଆସିବ। ତୁମର ଯେଉଁ ଯେତିକି ଅଛି ଟପିକ୍ ଚାରୋଟି, ଧର ଚାରୋଟି ଟପିକ୍ରୁ ଆସିବ ସାମେଟିଭ୍ ଆସେସମେଣ୍ଟ କ୍ୱେଶ୍ଚନ୍। ଟୋଟାଲ୍ 20 ମାର୍କ ସର୍ଟ କ୍ୱେଶ୍ଚନ୍ ଆସିବ, 20 ମାର୍କ ଲଙ୍ଗ ଆସିବ। ଭିତରୁ ତୁମେ ପିଲାମାନେ ପ୍ରାକ୍ଟିସ୍ କରିବା ଦରକାର ସର୍ଟ କ୍ୱେଶ୍ଚନ୍ ବହୁତ ଟିକି ନିକି। ତାପରେ ପିଲାମାନେ ଲକ୍ଷ୍ୟ କରିବା 12 ନମ୍ବର କ୍ୱେଶ୍ଚନ୍ଟିକୁ ଲକ୍ଷ୍ୟ କର। କିରୋସିନି ଓ ପେଟ୍ରୋଲର ମିଶ୍ରଣକୁ ଡେସ୍ ପଦ୍ଧତିରେ ପୃଥକ କରିହେବ। ପିଲାମାନେ ଦେଖିଛ କିରୋସିନି କେଉଁ କଲର୍ ଦେଖିବାକୁ ପ୍ରାୟତଃ ଦେଖିବ ଟିକେ ପିଲାମାନେ କେଉଁ ଟାଇପ୍ର? ନୀଳ କଲର୍। ପେଟ୍ରୋଲ ପିଲାମାନେ ଦେଖିବ ତୁମର ୟେଲୋ କଲର୍, ପେଟ୍ରୋଲଟା ୟେଲୋ, ଇଏ ହେଉଛି କ'ଣ ନା ବ୍ଲୁ କଲର୍ ଟାଇପ୍ର କ'ଣଟା କେରୋସିନ୍ଟା। କେରୋସିନ୍ ଓ ପେଟ୍ରୋଲ ମିଶିଯିବ ଯଦି ଡେସ୍ ପଦ୍ଧତିରେ ତାକୁ ପୃଥକ କରିହେବ। ଅପସନ୍ ଅଛି ବାଷ୍ପୀଭବନ, ସରଳ ପାତନ, ଉର୍ଦ୍ଧ୍ୱପାତନ, ପରିସ୍ରବଣ। ପିଲାମାନେ, ଚାରୋଟି ଅପସନ୍ ଭିତରୁ ତୁମକୁ ବାଛିବା ପାଇଁ ପଡ଼ିବ ସଠିକ୍ ଉତ୍ତରଟି କ'ଣ ହେବ। ପିଲାମାନେ, ଏ ଭିତରୁ କ'ଣ ହେବ ଦେଖ, ବାଷ୍ପୀଭବନ କଲେ ହେବ କି? ହେବ ନାହିଁ, ଇଏ ବାଷ୍ପୀଭବନ ଆନ୍ସର୍ ହେବନି। ତାହେଲେ ସରଳ ପାତନ କରିହେବ ପିଲାମାନେ? ହଁ, ସରଳ ପାତନ ପଦ୍ଧତିରେ କରିହେବ। ଦେଖିବ ପିଲାମାନେ, ସରଳ ପାତନ ଦେଖିଛ ବା ତୁମ ସାର୍ ଦେଖେଇଥିବେ, ସେ ପଦ୍ଧତିରେ ତାକୁ କ'ଣ କରିହେବ ନା ପୃଥକ କରିହେବ। ନେକ୍ସଟ ପିଲାମାନେ 13 ନମ୍ବର ଟିକେ ଲକ୍ଷ୍ୟ କରିବା। ସାଧାରଣ ତାପମାତ୍ରାରେ ଡେସ୍ ତରଳ ଭାବେ ରହିଥାଏ। ପିଲାମାନେ, ଇଏ ତ ସବୁଠୁ ସହଜ ବି, ଦୁଇଟି ଜିନିଷ ପିଲାମାନେ ରହିଥାଏ ସାଧାରଣ ତାପମାତ୍ରାରେ। ତୁମର ଏଠି ଦେଖ ପିଲାମାନେ ଅଛି ସୋଡ଼ିୟମ୍, ପଟାସିୟମ୍, ମ୍ୟାଗ୍ନେସିୟମ୍, ବ୍ରମିନ୍। ଏ ଭିତରୁ ପିଲାମାନେ ତୁମକୁ ବାଛିବା ପାଇଁ ପଡ଼ିବ କ'ଣ ହେବ ନା ବ୍ରମିନ୍। ବ୍ରମିନ୍ ଗୋଟିଏ ଆମ ତରଳ ପଦାର୍ଥ ରହିଥାଏ ସାଧାରଣ ତାପମାତ୍ରାରେ। ଆଉ କ'ଣ ପିଲାମାନେ ନା ପାରଦ, ପାରଦ ଆଉ ବ୍ରମିନ୍ ହେଲା। ଏଠି ବ୍ରମିନ୍ ଅପସନ୍ ଅଛି, ତାହେଲେ ଆମର ସଠିକ୍ ଉତ୍ତର ହେବ ବ୍ରମିନ୍। ସାଧାରଣ ତାପମାତ୍ରାରେ ବ୍ରମିନ୍ ତରଳ ଭାବେ ରହିଥାଏ। 14 ନମ୍ବର କ୍ୱେଶ୍ଚେନ୍, ବୈଜ୍ଞାନିକ ରବର୍ଟ ବଏଲ୍ ଡେସ୍ ମସିହାରେ ମୌଳିକ ଶବ୍ଦ ବ୍ୟବହାର କରିଥିଲେ। ପିଲାମାନେ ଅପସନ୍ 1661, 1660, 1662, 1663। ଏ ଭିତରୁ କ'ଣ ହେବ ପିଲାମାନେ? 1661 ହେଲା। 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ୍ ମୌଳିକ ଶବ୍ଦ ବ୍ୟବହାର କରିଥିଲେ। 15 ନମ୍ବର କ୍ୱେଶ୍ଚେନ୍, ବୈଜ୍ଞାନିକ ଡେସ୍ ପ୍ରଥମେ ମୌଳିକର ସଂଜ୍ଞା ଉପସ୍ଥାପନ କରିଥିଲେ। ବଏଲ୍, ଲଭେସିୟର ଦେଇଛି, ଆଭୋଗାଡ୍ରୋ, ଗର୍ଲସ। ଏ ଭିତରୁ ପିଲାମାନେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଲାଭସିୟର ହେଲା, ସରି ପିଲାମାନେ ଲଭସିୟର। ବୈଜ୍ଞାନିକ ଲଭସିୟର ପ୍ରଥମେ ମୌଳିକର ସଂଜ୍ଞା ଉପସ୍ଥାପିତ କରିଥିଲେ। ଆଉ କିଏ ପ୍ରଥମେ ମୌଳିକ ଶବ୍ଦ ବ୍ୟବହାର କରିଥିଲେ ନା ବୈଜ୍ଞାନିକ ରବର୍ଟ ବଏଲ୍। ଆଉ କିଏ ପ୍ରଥମେ ତାର ସଂଜ୍ଞା ଦେଇଥିଲେ ନା ଲଭସିୟର। 16 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ସାଧାରଣ ତାପମାତ୍ରାରେ ଡେସ୍ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଅଛନ୍ତି। ଆମେ ଯେତିକି ପିଲାମାନେ ଜାଣିଛୁ ଯେତିକି ମୌଳିକ, ସେଇ ଭିତରୁ ଡେସ୍ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଅଛନ୍ତି। ପିଲାମାନେ ଅପସନ୍ ଅଛି 8, 11, 15, 17। ଏ ଭିତରୁ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? 11 ହେଲା। ସାଧାରଣ ତାପମାତ୍ରାରେ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଅଛନ୍ତି। ତାର ନାମ ଗୁଡ଼ିକ ବି ପିଲାମାନେ ମନେ ରଖିବା ପାଇଁ ଟ୍ରାଏ କରିବ, ଯେମିତି ଅଛି ଆମର କ'ଣ ହାଇଡ୍ରୋଜେନ୍, ଅକ୍ସିଜେନ୍, ଏଇଭଳିଆ ପିଲାମାନେ ନାଁ ଗୁଡ଼ିକ ମନେ ରଖିବ। 17 ନମ୍ବର ଦେଖ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଡେସ୍ରୁ ଅଧିକ ମୌଳିକ ଅଛି ବୋଲି ଜଣାପଡ଼ିଛି। ଆମର ଯେଉଁ ଗଣନା ହିସାବରେ ଡେସ୍ରୁ ଅଧିକ ସଂଖ୍ୟକ ମୌଳିକ ଅଛି ବୋଲି ଜଣାପଡ଼ିଛି। ଅପସନ୍ 100, 150, 200, 250। ଏ ଭିତରୁ ସଠିକ୍ଟି କ'ଣ ହେବ ଦେଖ ପିଲାମାନେ, 17 ନମ୍ବର କ'ଣ ହେବ ନା 100 ହେଲା। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ସଂଖ୍ୟକ ମୌଳିକ ଅଛି ବୋଲି ଜଣାପଡ଼ିଛି। ଯଦି ପିଲାମାନେ ଏବେକା ରେଟ୍ ଦେଖିବା 2021 ମସିହା ସହିତ ପ୍ରାୟତଃ 131ରୁ ଏବଭ୍ ଅଛି, କିନ୍ତୁ ପିଲାମାନେ ଆମ ବହି ଅନୁସାରେ ଆନ୍ସର୍ ଲେଖିବା କେତେ ହେବ ନା 100। ସାଧାରଣ ତାପମାତ୍ରାରେ ଡେସ୍ ତରଳ ଭାବେ ରହିଥାଏ। ପିଲାମାନେ ସେଠି ବି ମଧ୍ୟ କହିଥିଲି ଦୁଇଟି ଜିନିଷ ରହିଥାଏ, କ'ଣ କହିଥିଲି? ପାରଦ ପିଲାମାନେ ଦେଖିଥିବ, ତୁମ ଥର୍ମୋମିଟରରେ ପାରଦ ରହିଥାଏ। ପାରଦ ଆଉ କ'ଣ ଥାଏ? ବ୍ରମିନ୍ ହେଉଛି ଆମର ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାନ୍ତି। ଏ ଭିତରୁ ପିଲାମାନେ ତାହେଲେ ଅପସନ୍ ଯେଉଁ ଅଛି, ସାଧାରଣ ତାପମାତ୍ରାରେ ଡ୍ୟାସ୍ ତରଳ ଭାବରେ ରହିଥାଏ, ପାରଦ, କ୍ଲୋରିନ୍, ଆର୍ସେନିକ୍, ସୋଡ଼ିୟମ୍। ଅପସନ୍ କ'ଣ ଅଛି ପିଲାମାନେ? ପାରଦ। ଏହାର ସଠିକ୍ ଉତ୍ତର ତାହେଲେ କ'ଣ ହେବ? ପାରଦ। ତାପରେ ପିଲାମାନେ ଲକ୍ଷ୍ୟ କର, 19 ନମ୍ବରଟିକୁ ଲକ୍ଷ୍ୟ କର। ଡ୍ୟାସ୍ ଗ୍ୟାସ୍ର ପଚା ଅଣ୍ଡା ପରି ଗନ୍ଧ ହୋଇଥାଏ। ଡ୍ୟାସ୍ ଗ୍ୟାସ୍ର ଆକ୍ଚୁଆଲି ତାର ସ୍ମେଲଟା କେମିତି ନା ପଚା ଅଣ୍ଡା, ଯେମିତି ଅଣ୍ଡା ଗୁଡ଼ିକ ପଚିଗଲା ପରେ ଯେମିତି ତାର ଗନ୍ଧ ବାହାରିଥାଏ, ସେଇଭଳିଆ ସେଇ ଗ୍ୟାସ୍ର ଗନ୍ଧ ଥାଏ। ପିଲାମାନେ, ଅପସନ୍ ଅଛି nitrogen sulphide, carbon monoxide, hydrogen sulphide, carbon dioxide. ଏଇ ଭିତରେ ତୁମକୁ ବାଛିବା ପାଇଁ ପଡ଼ିବ। ପିଲାମାନେ ଦେଖ, ପିଲାମାନେ ଏଇ ଅପସନ୍ଟିକୁ, ହାଇଡ୍ରୋଜେନ୍ ସଲଫାଇଡ୍। ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ର ତାର ଗନ୍ଧ କେଉଁ ପରିକା ନା ପଚା ଅଣ୍ଡା ପରି। ଏହାର ତାହେଲେ ସଠିକ୍ ଉତ୍ତର ପିଲାମାନେ ମନେ ରଖିଥାଉ, ହାଇଡ୍ରୋଜେନ୍ ସଲଫାଇଡ୍। ହାଇଡ୍ରୋଜେନ୍ ସଲଫାଇଡ୍ର ଗନ୍ଧ ତାହେଲେ କେଉଁ ଭଳିଆ ନା ପଚା ଅଣ୍ଡା ପରିକା ପୁରା ଶବ୍ଦ ହୁଏ, ଆଉ ରହିପାରିବନି, ସେଠୁ ସିଧା ଦୌଡ଼ିକି ବାହାରିବ। ତାପରେ ପିଲାମାନେ ଲକ୍ଷ୍ୟ କର, ତାପରେ 20 ନମ୍ବର, 300 ମିଲି ଜଳୀୟ ଦ୍ରବଣରେ, ପିଲାମାନେ ମୁଁ ଟିକେ କ୍ଲିଅର୍ କରିଦେଉଛି ଟିକେ ମ୍ୟାଥ୍ ପାଠଟା ଆମେ ଏଠି କଷିବା। 300 ମିଲି ଜଳୀୟ ଦ୍ରବଣରେ 25 ମିଲି ଇଥାନଲ ଥିଲେ ଦ୍ରବଣର ଗାଢ଼ତା ଡ୍ୟାସ୍ ହେବ। ପିଲାମାନେ ଦେଖ, 300 ମିଲି ଜଳୀୟ ଦ୍ରବଣ, ଟୋଟାଲ ଦ୍ରବଣ କେତେ ଦିଆହେଇଛି ନା 300 ହେଲା। ସେ 300 ଭିତରୁ କ'ଣ କୁହାହେଉଛି? 25 ଅଛି କ'ଣ ଇଥାନଲ ଅଛି ହେଲା। ଏଇ ଭିତରେ କ'ଣ ଅଛି ନା 25 ml ethanol ଅଛି। ତେବେ ତାର ଗାଢ଼ତା କହିଛି ପିଲାମାନେ। ତାର ଗାଢ଼ତା କରିବା ପାଇଁ କ'ଣ ହେବ? ତଳେ କ'ଣ ହେବ? ଦ୍ରବଣ ରହିବ। କେତେ ରହିଲା ନା ଦ୍ରବଣ ଆମର ଅଛି ନା 300, ଇଏ ହେଉଛି 25, ଗୁଣନ କେତେ ହେବ ପିଲାମାନେ ନା 100। 0 0 ଆମେ ଯଦି କାଟିଦେବା ଏଠି, ତାପରେ ପିଲାମାନେ 3 ଅଷ୍ଟାଙ୍ଗ 24। ପିଲାମାନେ 8 ଅପସନ୍ ଆସିଛି, ମାନେ ଏଠି ଦେଖିଦେବାକୁ ପଡ଼ିବ ଏଇଟା କେତେ ଅଛି? 8। ଏଇଟା 8 ଆମର ତାହେଲେ ସଠିକ୍ ଉତ୍ତର କେତେ ହେବ ନା 8.333% ତାହେଲେ ହେବ। ପିଲାମାନେ ତୁମେ ଏହାର ନ୍ୟୁମେରିକାଲ ପ୍ରୋବ୍ଲେମ୍ ବି ମଧ୍ୟ ଟ୍ରାଏ କରିବ, କିପରି ଆମେ ତାର ଗାଢ଼ତା ନିର୍ଣ୍ଣୟ କରିବା। ଏ ଥିଲା ପିଲାମାନେ ତୁମ ପାଇଁ କିଛି କ୍ୱଶ୍ଚେନ୍। ଆହୁରି କ୍ୱଶ୍ଚେନ୍ ମୁଁ ପ୍ରାକ୍ଟିସ୍ କରାଇବି। ପିଲାମାନେ ଭିଡ଼ିଓଟି ଭଲ ଲାଗିଲା ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.